এই ଭିଡ଼ିଓରେ ଆଜି ପଢ଼ିବା ଦଶମ ଶ୍ରେଣୀର ଆଲଜେବ୍ରାର ଏକ୍ସରସାଇଜ୍ 1B। ଆର ପ୍ରିଭିୟସ୍ ଭିଡ଼ିଓରେ ଏକ୍ସରସାଇଜ୍ 1A ପୁରା କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଦେଖିବାକୁ ଚାହୁଁଛ, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଓକେ, 1Bରେ ଆମେ ପଢ଼ିବା ଯେଉଁ ଦୁଇଟା ସମୀକରଣ ଆମେ ଆଗରୁ ଜାଣିଥିଲେ, a1x plus b1y plus c1 is equal 0, general form। ସେକେଣ୍ଡଟା ହେଉଛି a2x plus b2y plus c2 is equal to 0। ଏ ଦୁଇଟା ସମୀକରଣକୁ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିଥିଲେ, ଯେଉଁଟାକି ଏକ୍ସରସାଇଜ୍ 1Aରେ। ଓକେ, ବର୍ତ୍ତମାନ କ'ଣ କରିବା? ଲେଖଚିତ୍ର ବିନା ତାକୁ ସମାଧାନ କରିବା। ତିନି ପ୍ରକାର ମେଥଡ଼ ଆମ ପାଖରେ ଅଛି। ଗୋଟେ ହେଉଛି ପ୍ରତିକଳ୍ପନ ମେଥଡ଼, ଆଉ ଗୋଟେ ହେଉଛି ଅପସାରଣ, ଆଉ ଗୋଟେ ହେଉଛି ବଜ୍ରଗୁଣନ ଏବଂ ଲାଷ୍ଟକୁ ଅଛି କ୍ରେମର୍ସ ରୁଲ୍। ଓକେ, ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ପ୍ରତିକଳ୍ପନ ମେଥଡ଼, ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ବା ତାକୁ ଇଂଲିଶରେ ଆମେ କହନ୍ତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଏଇ ପ୍ରଣାଳୀରେ ଆମେ କ'ଣ କରିବା ନା, ଯେଉଁ ଦୁଇଟା ସମୀକରଣ ଦେଇଥିବ, ସପୋଜ 1 ଓ 2, ଯେକୌଣସି ଗୋଟିଏ ସମୀକରଣରୁ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଆମକୁ ବେଟର ହେବ ଏଇଟା, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଯେକୌଣସି ସମୀକରଣ ଆଣିପାରିବା, 1 ଆଣିଲେ ବି ଚଳିବ, 2 ଆଣିଲେ ବି ଚଳିବ। ଆଚ୍ଛା, ଯାହାଟା ଆମେ ଆଣିବା ତାର ଅନ୍ୟ ସମୀକରଣ ତାକୁ କ'ଣ କରିବା? ପୁଟ୍ କରିବା ବା ପ୍ରୟୋଗ କରିବା। ପ୍ରୟୋଗ କଲା ପରେ କ'ଣ ପାଇବ ନା, ଏକ୍ସର ଏକ ନିର୍ଦ୍ଦିଷ୍ଟ ସମୀକରଣ ପାଇବ, ତାକୁ ସମାଧାନ କରିକି ଏକ୍ସ ପାଇବ। ତାପରେ ଏକ୍ସର ମୂଲ୍ୟକୁ ସ୍ଥାପନ କରିକି ୱାଇ ପାଇବ। ତେଣୁ ଏଇଟା ଭଲ ଭାବରେ ବୁଝିପାରିନଥିବ, ଯେତେବେଳେ ଗୋଟେ କୋଶ୍ଚେନ୍ କରିବା ଜାଣିପାରିବ। ଓକେ, ବର୍ତ୍ତମାନ ଆମେ ଗୋଟେ କୋଶ୍ଚେନ୍ କରିବା। ଏକ୍ସରସାଇଜ୍ 1Bକୁ ଆସ। 1Bର 1 ନମ୍ବର I ଦେଖ କ'ଣ ଲେଖା ହେଇଛି, x plus y minus 8 is equal to 0। ଏଇଟା ଇକ୍ୱେସନ୍ 1। ସେକେଣ୍ଡ ସମୀକରଣଟା 2x minus 3y minus 1 is equal to 0। ଏଇଟା ଇକ୍ୱେସନ୍ 2। ମୁଁ କ'ଣ କହିଥିଲି ନା, ପ୍ରଥମ ସମୀକରଣରୁ ୱାଇଟାକୁ ଏକ୍ସ ରୂପରେ ପ୍ରକାଶ କରିବା। ଲେଖିବ ସମୀକରଣ 1ରୁ 1କୁ ଆଣିଲେ x plus y minus 8 is equal 0 ଅଛି। ଆମେ କ'ଣ କରିବା? ୱାଇକୁ ରଖିବା ବାମ ପଟେ, ବାକି ସବୁ ଡାଣକୁ ଫୋପାଡ଼ି ଦେବା, ମାନେ ରଖିଦେବା। ଆଉ ୱାଇ is equal to କ'ଣ ହେଇଯିବ? ମାଇନସ୍ 8 ସେପଟକୁ ଗଲେ ପ୍ଲସ୍ 8, ପ୍ଲସ୍ ଏକ୍ସ ସେପଟକୁ ଯାଇକି minus x। Y is equal to 8 minus x। ଏଇଟାକୁ ଇକ୍ୱେସନ୍ 3 ଧରିବା। ଏଇଠି ଆମେ କ'ଣ ପାଇଲେ ନା, ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ। କେଉଁ ସମୀକରଣ ଆଣିଲେ? 1ରୁ। ଆମେ 2ରୁ ଆଣିଲେ ବି ଚଳିଥାନ୍ତା। ଓକେ, ତେଣୁ ଏଟାକୁ କ'ଣ କରିବା? ଯେହେତୁ 1 ଆମେ ଆଣିଛନ୍ତି, ତାକୁ ନେଇ କେଉଁଠି ସ୍ଥାପନ କରିବା? ସମୀକରଣ 2ରେ। ଏଇଠି ଲେଖିବା କ'ଣ? ୱାଇର ପରିପ୍ରକାଶଟିକୁ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ। ତାମାନେ ଯାହାଟା ଆମେ 1ରୁ ବାହାର କଲେ, ତାକୁ ସେଇ 1ରେ ପୁଟ୍ କଲେ କିଛି ନୂଆ ଜିନିଷ ମିଳିବ ନାହିଁ। 2ରେ ପୁଟ୍ କରିବା। 2ରେ କ'ଣ ଅଛି? 2x ଲେଖିଦେଲେ, 2x minus 3y। Y ଆଉ ଲେଖିବାନି। ୱାଇ ଜାଗାରେ କେଉଁଟା ଲେଖିବା? ଏଇ ଯେଉଁଟା ଆମେ ତିଆରି କଲେ, ଏଇ ଯେଉଁ ୱାଇଟା 8 ମାଇନସ୍ ଏକ୍ସ। ତେଣୁ 3 ୱାଇ ଜାଗାରେ ଆମେ କ'ଣ ଲେଖିଲେ? 8 ମାଇନସ୍ ଏକ୍ସ। ବାକି ଯାହା ଥିଲା ସେଇଆ, minus 1 is equal 0। କ'ଣ କଲେ ଆମେ ଜାଣିପାରିଲେ? ଏଇ ଯେଉଁଟା ଅଛି, ରେଡ଼୍ କଲର୍ କରି କହିଦେଉଛି, ଏଇ ଯେଉଁ ୱାଇଟା ଅଛି, ସେ ୱାଇ ଜାଗାରେ ଆମେ 8 ମାଇନସ୍ ଏକ୍ସ ଥୋଇଦେଲେ, ତାର ସବଷ୍ଟିଚ୍ୟୁଟ୍ କଲେ, ଯେଉଁଟାକି ଷ୍ଟାର୍ଟିଂରୁ କୁହାଯାଇଛି ମେଥଡ଼ଟା କ'ଣ? ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ପ୍ରତିକଳ୍ପନ କଲେ। ବୁଝିଲା ତ? ଆଚ୍ଛା, ବର୍ତ୍ତମାନ ଆମେ ତାକୁ ସରଳ କରିଦେବା। ବର୍ତ୍ତମାନ ଲକ୍ଷ୍ୟ କର କେତେ ସହଜ ଇକ୍ୱେସନଟା କେବଳ ଏକ୍ସରେ ଅଛି, ପୁରା ସହଜ ଷଷ୍ଠ ଶ୍ରେଣୀ ମେଥଡ଼ ହେଇଗଲା। ଏଠି କିଛି ଦଶମ ଶ୍ରେଣୀ ମେଥଡ଼ ୟୁଜ୍ ହେଉନି। 2x minus, ଏ ଦେଖ, 3ରେ 8 ଗୁଣି ହେଲା, କେତେ ହେଲା? 24। ଫେର ମାଇନସ୍ 3ରେ ମାଇନସ୍ ଏକ୍ସ ଗୁଣି ହେଲା, ହେଲା plus 3x minus 1 is equal to 0। ଏଇ ଯେଉଁ ଗୁଣନ ଦେଖୁଛ, ଅତି ଛୋଟିଆ ଛୋଟିଆ ଜିନିଷ, ବଟ୍ ପିଲାଙ୍କର ଏଗୁଡ଼ା ଏରର ହୁଏ, ତେଣୁ ଏଇଗୁଡ଼ା ଏରର କରିବ ନାହିଁ। ଓକେ, ସୋ 2x, ଏଠି ତା ସଦୃଶ ପଦ କିଏ ଅଛି? ପ୍ଲସ୍ 3x। ଇଏ ମିଶିଗଲେ କେତେ ହେଲା? 5x। ଏପଟରେ ମାଇନସ୍ 24 minus 1 is equal to 0। ଆଉ ଟିକେ ସରଳ କରିଦେବା। 5x ଇଏ ଡାହାଣ ପଟକୁ ନେଇ ଆସିବା, ପ୍ଲସ୍ 24 ପ୍ଲସ୍ 1, ଯେଉଁଟା କେତେ ହେଇଗଲା? 25। ଆମର ଏକ୍ସ ଦରକାର, ତ ଏକ୍ସ is equal to 25 Bai 5। 5 ଏପଟେ ଗୁଣନ ହେଇଥିଲା, ସେପଟେ ହରଣ ହେଇଗଲା। Is equal to କେତେ ହେଲା? 5। ତେଣୁ ଏକ୍ସର ମୂଲ୍ୟ ଆମେ ପାଇଗଲେ। ଏକ୍ସର ମାନ ଆମେ କେତେ ପାଇଲେ? 5। ଆମର ପୁଣି ୱାଇ ଦରକାର। ବର୍ତ୍ତମାନ ପଳେଇ ଆସ ସମୀକରଣ 3କୁ। 3ରେ କ'ଣ ଲେଖିଛ? ୱାଇ ଅଲରେଡ଼ି ଆମେ ପରିପ୍ରକାଶ ପାଇସାରିଛନ୍ତି। ଆଚ୍ଛା, ଏଇଠି ବର୍ତ୍ତମାନ ଲେଖିବ ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ। ସମୀକରଣ 3ରେ କ'ଣ ଥିଲା? Y is equal to 8 minus x। ଏକ୍ସର ମୂଲ୍ୟ ତ ପାଇସାରିଛନ୍ତି, so 8 minus 5 is equal to 3। ବର୍ତ୍ତମାନ ଦୁଇଟା ଯାକ ମୂଲ୍ୟ ପାଇଗଲେ। ଲେଖିବା ଅତଏବ ସମାଧାନ ବା ନିର୍ଣ୍ଣୟ ସମାଧାନ କ'ଣ କ'ଣ ପାଇଲେ? ପ୍ରଥମେ ଏକ୍ସର ମାନଟା ଲେଖିବା। କେତେ ଏକ୍ସର ମାନ ପାଇଲେ? 5, ଆଉ ୱାଇର ମାନ 3 ହେଇଗଲା। ଏଇଟା ହେଉଛି ପ୍ରତିକଳ୍ପନ ମେଥଡ଼।
ବହୁତ ସହଜ, କଷ୍ଟ କିଛି ନାହିଁ। ଏଇଭଳିଆ ଏଥିରେ ଅଛି ଛଅଟା କ୍ୱେଶ୍ଚନ୍ ଏକ ନମ୍ବରରେ। ଆମେ ଆଇଟା ତ କରିଦେଲେ, ବର୍ତ୍ତମାନ ଟୁ ଆଇଟା କରିବା। Second I question. Second I question ଟିକେ ଦେଖିଦିଅ। ସମୀକରଣଟା ଲେଖିଦେବା, 3x plus 2y minus 5 is equal to 0। ଏଇଟା ସମୀକରଣ ୱାନ୍। ସେକେଣ୍ଡଟା ହେଉଛି x minus 3y minus 9 is equal to 0। ଏଇଟା ସମୀକରଣ ଟୁ। ପ୍ରଥମ ସମୀକରଣ ସେମ୍ ମେଥଡ଼ ଲେଖିବ। ସମୀକରଣ ୱାନ୍ରୁ ଆମେ କ'ଣ ବାହାର କରିବା? ୱାଇ ପଦଟା ରଖିବା। ଅଛି କ'ଣ ସମୀକରଣଟା? 3x plus 2y minus 5 is equal to 0। ଯେହେତୁ ଆମର ୱାଇ ଦରକାର, ଟୁ ୱାଇ ପଦଟା ରଖ, ଆଉ ସବୁ ସେପଟକୁ ଫୋପାଡ଼ି ଦିଅ। ମାଇନସ୍ ଫାଇଭଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଫାଇଭ୍। ଥ୍ରୀ ଏକ୍ସଟା ଗଲେ minus three x, five minus three x। ଆମର ୱାଇ ଦରକାର, ଟୁଟା ମଧ୍ୟ ଅସୁବିଧା କରୁଛି, ଟୁଟାକୁ ସବୁଠୁ ହଟେଇଦେବା। Y is equal to five minus three x by two। ନା, ବାଁ ପଟେ ଟୁଟା ଗୁଣ ନେଇଥିଲା, ଏପଟେ ହରଣ ହେଇଗଲା। ସେମ୍ ସିଷ୍ଟମ୍, ଏଠି ଗୋଟେ ୱାଇର ପରିପ୍ରକାଶ ପାଇଲ। ଏଇଟାକୁ ଆମେ ସମୀକରଣ ତିନି ନେଇପାରିବା। ବର୍ତ୍ତମାନ ୱାଇର ପରିପ୍ରକାଶଟା କେଉଁଠୁ ବାହାର କରିଛନ୍ତି? ସମୀକରଣ ୱାନ୍ରୁ। କେଉଁଠି ପ୍ରୟୋଗ କରିବା? ସମୀକରଣ ଟୁରେ। ସେୟା ଲେଖିବା। ୱାଇର ପରିପ୍ରକାଶଟିକୁ ସମୀକରଣ ଟୁରେ ପ୍ରୟୋଗ କଲେ କ'ଣ ପାଇଲେ? X minus three y। Y ଲେଖିବାନି, ୱାଇ ଜାଗାରେ କ'ଣ ଲେଖିବା? ଯେଉଁଟା ବାହାରିଛି, five minus three x by two minus nine is equal zero। ବୁଝେଇଥିବ। ବର୍ତ୍ତମାନ ଦେଖ, ପୁଣି ସେଇଭଳି ଅବସ୍ଥା ଆସିଲା, ପୁରା ସହଜ ହେଇଗଲା। ଓନ୍ଲି ଏକ୍ସ ଅଛି ଏଇ ସମୀକରଣଟା, ଓନ୍ଲି ଏକ୍ସ ଅଛି। ଆର ସମାଧାନ ହେଉଛି ସିକ୍ସ କ୍ଲାସ୍ ମେଥଡ଼ର କ୍ୱେଶ୍ଚନ୍। କିନ୍ତୁ ପିଲା ଏଇଠି ଏରର କରନ୍ତି। ଯେହେତୁ ଏଠି ବାଇ ଟୁ ଅଛି, ଏପଟ ସେପଟ କରି କାଲକୁଲେସନ୍ ଏରର କରିଦିଅନ୍ତି, ଏକ୍ସର ମୂଲ୍ୟ ଭୁଲ ବାହାରେ। ସେଇଟା ଏରର କରିବ ନାହିଁ। ଦେଖ ମୁଁ କେମିତି କରୁଛି। ବର୍ତ୍ତମାନ ଏଇଟା ପୁରାଟା ଯଦି ଲସାଗୁ ନେଇଯିବା, ତଳେ କେତେ ଆସିବ? ଦୁଇ। ଏଠି ଏକ୍ସରେ ଗୁଣି ହେଇଯିବ, ହେଲା ଟୁ ଏକ୍ସ ମାଇନସ୍, ଏଠି ବର୍ତ୍ତମାନ ଦୁଇରେ ଦୁଇ ହରିଲେ କେତେ ହେଇଯିବ? ଏକ। ଏକକୁ ଉପରେ ଗୁଣିଲେ ସେୟା ଥିବ। So minus three whole into five minus three x, no change। ଏଠି ବର୍ତ୍ତମାନ ନଅ ତଳେ କେତେ ଅଛି? ଏକ ଅଛି। ଦୁଇକି ଏକ ହରିଲେ କେତେ ହେଇଯିବ? ଦୁଇ। ତାକୁ ନେଇକି ନାଇନ୍ରେ ଗୁଣିଲେ 18। ଦେଖିବା, minus 18 is equal to zero। ଦେଖ କେତେ ଶସ୍ତା କଲି ପୁରା, ଯେମିତି ଆମେ ଭଗ୍ନାଂଶ ମିଶ୍ରଣ ହିସାବ କରନ୍ତି, ଫେଡ଼ା ମିଶ୍ରଣ କରନ୍ତି, ସେମିତି କଲେ। ବର୍ତ୍ତମାନ ଉପରଟା ସରଳ କରିଦେବା। ହେଇଗଲା ଟୁ ଏକ୍ସ ମାଇନସ୍ 15 plus nine x minus 18 is equal to zero। Zero କାହିଁକି ଲେଖିଲି ନା, ଯେଉଁ ଦୁଇଟା ଏପଟ ହରଣ ହେଇକି ଥିଲା, ସେପଟେ ଯାଇ ଗୁଣି ହେଇଗଲା। ଦୁଇରେ ଜିରୋ ଗୁଣିଲେ କେତେ ହେଉଛି? ଜିରୋ। ତେଣୁ ଡାହାଣ ସାଇଡ଼୍ ହେଇଗଲା ଜିରୋ, ତଳେ ଆଉ କିଛି ନାହିଁ। ଓକେ, ବର୍ତ୍ତମାନ ଟୁ ଏକ୍ସ, ଏଠି ନାଇନ୍ ଏକ୍ସ ମିଶିଲେ କେତେ ହେଲା? 11 ଏକ୍ସ। ଏଠି ସେମିତି ମାଇନସ୍ 15 ମାଇନସ୍ 18, ମାଇନସ୍ 15 ମାଇନସ୍ 18 କେତେ ହେଇଯିବ? 33 ହେଇଯିବ। Minus 33 is equal to zero। Okay, so 11 x ଏପଟରେ ଡାହାଣ ପଟକୁ ଆସିଗଲେ ପ୍ଲସ୍ 33। ଆମର ଏକ୍ସ ଦରକାର। ଏକ୍ସ is equal to 33 by 11, ଯେଉଁଟାକି ତିନି। ଏକ୍ସ ମୂଲ୍ୟ ପାଇଲେ, ତାକୁ ନେଇ ପୁଟ୍ କରିବା କେଉଁଠି? ସମୀକରଣ ତିନିରେ, ଯେଉଁଟା ବକ୍ସ ବନେଇକି ରଖିଛି। ବର୍ତ୍ତମାନ ଲେଖିବା, ଏକ୍ସର ମାନକୁ ସମୀକରଣ ତିନିରେ ସ୍ଥାପନ କଲେ, ସ୍ଥାପନ ଲେଖିପାର, ପ୍ରୟୋଗ ବି ଲେଖିପାର। ଓକେ, ସ୍ଥାପନ କଲେ କ'ଣ ପାଇଲେ ନା, ୱାଇ is equal to, ମନେ ପକେଇ ଦିଅ ଏଟା କ'ଣ ଲେଖା ହେଇଥିଲା? Five minus three x by two। ଲେଖିବା ଫାଇଭ୍ ମାଇନସ୍ ଥ୍ରୀ ଏକ୍ସ ନୁହେଁ, ଏକ୍ସ ମୂଲ୍ୟ ବାହାରି ସାରିଛି, three into three by two, ଯେଉଁଟାକି five minus nine by two, ଯେଉଁଟାକି minus four by two, minus two। Final answer ପାଇଗଲେ। ଦେଖିବ, ଅତଏବ ସମାଧାନ କ'ଣ କ'ଣ ପାଇଲେ? ଏକ୍ସର ମୂଲ୍ୟ ପାଇଲେ ତିନି, ୱାଇର ମୂଲ୍ୟ ଟୁ। ଓକେ, ତେଣୁ I two I ଦୁଇଟା କ୍ୱେଶ୍ଚନ୍ ହେଇଗଲା। ଆଉ କେଉଁଟା କରିବା? ଦେଖ, ଥ୍ରୀ I, I ବି ବହୁତ ସହଜ ଅଛି, ଏକା ପ୍ରକାର ତୁମେ କରିପାରିବ। ବର୍ତ୍ତମାନ ଭି, ଭି ଆଇ ଦୁଇଟା କରିଦେବା। ଓକେ, ଭି ନମ୍ବର ଆଉ ଭି I number. ଭି ନମ୍ବରଟା କରୁଛି, ଭଲ ଭାବରେ ଦେଖ। ମୁଁ ଛାଡ଼ିଲି କେଉଁଟାକୁ? ଥ୍ରୀ I, I V ଦୁଇଟା ଛାଡ଼ିଲି। ଏକା ପ୍ରକାର କ୍ୱେଶ୍ଚନ୍ ନିଜେ କରିବ। ଭିଟା ଟିକେ ଅଲଗା ଅଛି, ଭି ଆଇଟା ଟିକେ ଅଲଗା ଅଛି। ଭି ନମ୍ବରଟା କରିଦେବା। ଅଛି x plus b y minus a plus b is equal to zero। Okay, ଏଠି ଇକ୍ୱେସନ୍ଟି ଅଛି, ତାକୁ ଆମେ ଟିକେ ସାଇଜ୍ କରିଦେବା। ସାଇଜ୍ କରିଦେଲେ କ'ଣ ହେବ? ଏ ଏକ୍ସ ପ୍ଲସ୍ ବି ୱାଇ, ଏଇ ଯେଉଁ ଦୁଇଟା ପଦ ଦେଖାହେଉଛି, ଏଇଟା ଆକ୍ଚୁଆଲି ଗୋଟେ ପଦ। ମାଇନସ୍ କମନ୍ ନେଲେ ହେବ a minus b is equal to zero। ଏଇଟାକୁ ଇକ୍ୱେସନ୍ ୱାନ୍ ନେଲେ କ'ଣ ସାଇଜ୍ କଲି ବୁଝିହେଲା? ଆମର ଜେନେରାଲ ଫର୍ମାଟ୍ କ'ଣ ଥିଲା? ରେଡ୍ କଲର୍ କରିଦେଉଛି। ଜେନେରାଲ ଫର୍ମାଟ୍ ଥିଲା a x plus b y plus c is equal zero, ଅର୍ଥାତ୍ ତିନିଟା ପଦ ହିଁ ରହିବ। ଏଠି ଚାରିଟା ପଦ ଭଳିଆ ଦେଖାହେଉଥିଲା, ମୁଁ ଏ ଦୁଇଟା ଯାକୁ ମାଇନସ୍ କମନ୍ ନେଲି, ଗୋଟିଏ ପଦ ହେଇଗଲା। ଦେଖ, ଇଏ ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ। ଓକେ, ଆଚ୍ଛା, ବର୍ତ୍ତମାନ ସରଳ କ'ଣ ହେଲା ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ସେମିତି ଦ୍ୱିତୀୟ ସମୀକରଣଟି ଲେଖିବା। ଦ୍ୱିତୀୟ ସମୀକରଣଟି ଅଛି b x minus a y minus a minus b is equal zero। ଏଠି ବି ଚାରିଟା ପଦ ଦେଖାଉଛି, ତାକୁ ଆମେ ତିନିଟା କରିଦେବା। ସ୍ଥିରାଙ୍କ ପଦ ଯେଉଁଟା ସି ପଦଟା ଦୁଇଟା ଅଛି, ତାକୁ ଗୋଟେ କରିଦେବା କମ୍ବାଇନ୍ କରିକି।
B x minus a y, ଏଠି ସେମିତି ମାଇନସ୍ କମନ୍ ନେବା, ହେଇଯିବ a plus b is equal to 0। ଏଇଟା ହେଲା ଇକ୍ୱେସନ୍ 2। ତେଣୁ ଫାଇନାଲ୍ ଆମେ ଇକ୍ୱେସନ୍ 1 2 ପାଇଗଲେ। ସରଳ କରିଦେଇଛି ମୁଁ, ବକ୍ସ କରିଦେଉଛି। ଦେଖ, ଇକ୍ୱେସନ୍ 1 ଏଇଟା, ଏଇଟା ଇକ୍ୱେସନ୍ 2। ମେଥଡ଼ ସେମ୍, କେବଳ ଏଠି ଏ ବି ଲେଖା ହେଇଛି, ସେଠି ଥିଲା 2x plus 3y, ଏଇ ଟାଇପ୍ର ଥିଲା। ଆମେ ସେଇଭଳି ମେଥଡ଼ ୟୁଜ୍ କରିବା, ଛାନିଆ ହେଲେ ଭୁଲ ହେବ। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା? ପ୍ରଥମ ସମୀକରଣ ଲେଖିବ ସେମିତି। ସମୀକରଣ 1ରୁ, 1ରେ କ'ଣ ଥିଲା? A x plus b y minus of a minus b is equal to 0, ଏ ଥିଲା ନା ନାହିଁ? ବର୍ତ୍ତମାନ ସେଇଭଳି ସିଷ୍ଟମ୍, ୱାଇ ପଦ ରଖିବା, ଅର୍ଥାତ୍ ବି ୱାଇ ଥାଉ, ଆଉ ସବୁ ସେପଟକୁ ହଟେଇଦେବା। Minus of a minus b ହେଇଯିବ plus a minus b, plus a minus b। Okay, ଏଟା ହେଉଛି minus a x, left side ଥିଲା, ରାଇଟ୍ ସାଇଡ଼୍ ଗଲା। ଆମର ୱାଇ ଦରକାର, so y is equal to a minus b minus x by b। ଏଇଟାକୁ ବକ୍ସ ବନେଇ ଦେଉଛି। ଏଇଟା ହେଉଛି ସମୀକରଣ 3, ଏଇଟା ହେଉଛି ସମୀକରଣ 3। ତେଣୁ ୱାଇର ପରିପ୍ରକାଶ ଆମେ ପାଇଗଲେ। ଲେଖିବା ବର୍ତ୍ତମାନ ୱାଇର ଏହି ପରିପ୍ରକାଶଟିକୁ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ କ'ଣ ପାଇବା? ଦ୍ୱିତୀୟ ସମୀକରଣଟି ଦେଖିଦିଅ, ଏଇଠି ଅଛି b x minus a y। ଲେଖିବା b x minus a y, ଲେଖିବାନି ୱାଇ କେଉଁଟା? ଦେଖ, ରେଡ଼୍ କଲର୍ କରିଦେଉଛି, ଏଇ ଯେଉଁଟା ବର୍ତ୍ତମାନ ବାହାର କଲେ ସେଇଟାକୁ ଲେଖିବା। ଓକେ, ତେଣୁ କ'ଣ ଲେଖିବା? A minus b minus x by b, ଏଇଟା ହେଉଛି y। B x minus a y minus a plus b is equal to 0। ବାକି ଯାହା ଥିଲା ସେୟା ହିଁ ଲେଖିଲେ। ବର୍ତ୍ତମାନ ଦେଖ, ଏଇ ସମୀକରଣଟି ଓନ୍ଲି ଏକ୍ସରେ ଅଛି, ଏକ୍ସ ବ୍ୟତୀତ ୱାଇ ଟର୍ମ କିଛି ନାହିଁ। ଏ ବି ଯେଉଁଟା ଦେଖୁଛ ଗୋଟେ ସ୍ଥିରାଙ୍କ। ବର୍ତ୍ତମାନ ଆକୁ ସରଳ କରିବା। ଏଇ ସରଳ କରିବା ଜାଗାରେ ହିଁ ଏରର ହୁଏ, ଏଇଟା ଏରର ନ ହେବା ଦରକାର। ଠିକ୍ ସେଇଭଳି ଆମେ ଲସାଗୁ ନେଲେ, ହରରେ କେତେ ଆସିଗଲା? ବି। ଏଠି ବର୍ତ୍ତମାନ ହେଇଗଲା ବି ସ୍କୋୟାର ଏକ୍ସ ମାଇନସ୍, ଏଠି ତ ବି ଥିଲା ସେମ୍, ଯାହା ଥିଲା ସେୟା ରହିବ, a whole into a minus b minus x ଲେଖିଦିଅ। ଓକେ, ଆଚ୍ଛା, ମାଇନସ୍ ଏଠି ସେମିତି ବିଟା ଗୁଣି ହେଇଯିବ, b whole into a plus b is equal to 0। ଏଇଟାକୁ ନିଜେ ସରଳ କର ଲସାଗୁ ନେଇକି। ଉପର ପଦଟା କ'ଣ ଚେଞ୍ଜ ହେଲା, କେଉଁଠି ଚେଞ୍ଜ ନହେଲା, ଟିକେ ଲକ୍ଷ୍ୟ କର, ଜାଣିପାରିବ। ଦେଖ, ପ୍ରଥମ ପଦ ହରରେ କେତେ? 1 ଥିଲା, ସେଥିପାଇଁ ଆମେ ଯାହା ଥିଲା ଗୁଣି ଦେଲେ। ସେକେଣ୍ଡ ହରରେ କିଛି ବି ଅଛି, ତେଣୁ ନୋ ଚେଞ୍ଜ, ଲବରେ କିଛି ଚେଞ୍ଜ ହେଲାନି। ଥାର୍ଡ଼ ହରରେ 1 ଅଛି, ତେଣୁ ସେ ବିଟାକୁ ଗୁଣିଦେଲେ। ଓକେ, ଆଚ୍ଛା, ବର୍ତ୍ତମାନ ଆକୁ ସରଳ କରିଦେବା। ହେଲା ବି ସ୍କୋୟାର ଏକ୍ସ ମାଇନସ୍, ଆକୁ ଗୁଣିଦେବା, ମାଇନସ୍ ଏ ସ୍କୋୟାର। ଦେଖ, ଏଇଟାରେ ଏଇଟା ମୁଁ ଗୁଣୁଛି। ଓକେ, ତାପରେ ପ୍ଲସ୍ ଏ ବି କ'ଣ ହେଲା? ଫେର ପ୍ରଥମଟାକୁ ଦ୍ୱିତୀୟ ସାଙ୍ଗରେ ଗୁଣିଲି। ଆଚ୍ଛା, ତାପରେ ହେବ ପ୍ଲସ୍ ଏ ସ୍କୋୟାର ଏକ୍ସ, ପ୍ରଥମଟାକୁ ଶେଷ ସାଙ୍ଗରେ ଗୁଣିଲି। ଓକେ, ଆଚ୍ଛା, ଇଏ ହେଲା minus b a, b a ନ ଲେଖିକି ମୁଁ ଲେଖିଦେବି କ'ଣ ସେଇ ଏ ବି। ତାପରେ ମାଇନସ୍ ବି ପ୍ଲସ୍ ବି ଗୁଣିଲେ ମାଇନସ୍ ବି ସ୍କୋୟାର। ଆଚ୍ଛା, ଲେଖିଦେଲି ମାଇନସ୍ ବି ସ୍କୋୟାର। ଆଚ୍ଛା, is equal to, ଏଇଠି ତଳେ ବି ଲେଖି is equal to 0 କର। ତାପର ଷ୍ଟେପ୍ରେ ବିଟା ରହିବନି, ଜିରୋ ସହିତ ଗୁଣି ହେଇଯିବ। ବର୍ତ୍ତମାନ ଦେଖ, ପାଖାପାଖି ଲେଖିଦେବା, ସଦୃଶ ପଦ କିଏ କିଏ ଅଛି? B square x, a square x, ସଦୃଶ ପଦ। ତାକୁ ଆମେ ପାଖାପାଖି ଲେଖିଦେଲେ ହେଇଗଲା a square x plus b square x। ଆଚ୍ଛା, କଟୁଛି କି କିଏ? Plus a b minus a b cancel। ଇଏ ରହିଲା minus a square minus b square is equal, ଏଇ ଯେଉଁ ବିଟା ଅଛି ଜିରୋ ସାଙ୍ଗରେ ଗୁଣି ହେଇଯିବ। ଗୁଣି ହେଇଗଲେ କ'ଣ ହେଇଯିବ? ଜିରୋ ହେଇଯିବ। ଏକାଥରେ ଲେଖିଦେଲେ ଜିରୋ। ଆଚ୍ଛା, ଏଠି ବର୍ତ୍ତମାନ a square x, b square x, x common ଯିବ, ରହିବ କ'ଣ? A square plus b square। ଏଇ ଯେଉଁ ଦୁଇଟା ଯାକ ଆମେ ଡାହାଣ ପଟକୁ ନେଇ ଆସିବା, ତା ସାଇନ୍ ଚେଞ୍ଜ ହେଇଯିବ, ହେଇଗଲା a square plus b square, bracket ବି ଦେଇଦେବା। ଆଚ୍ଛା, ଆମର ଏକ୍ସ ଦରକାର, is equal to a square plus b square, bracket ଦେବ, ଆଉ ଏଠି a square plus b square bracket ଦେବ। କାଟିକି କେତେ ଲେଖିଲ? 1। ବିନା ବ୍ରାକେଟ୍ରେ କାଟିବ ନାହିଁ, କହିଦେଉଛି। A square plus b square ତଳେ a square plus b square ଏମିତି ଲେଖିକି 1 ଲେଖିବ ନାହିଁ, ଏଇଟା ଭୁଲ ହେବ। ଓକେ, ବ୍ରାକେଟ୍ ଦେଲା ମାନେ ସେଇଟା ଜଣାପଡ଼ିବ ଗୋଟିଏ ପଦ ହେଇଗଲା। ବ୍ରାକେଟ୍ ନଦେଲେ ଦୁଇଟି ପଦ। ଯେମିତି ଆମେ ଲେଖିବା ଉପରେ 2 ମିଶାଣ 3, ତଳେ 3 ମିଶାଣ 2, ଏମିତି ଏମିତି କାଟିପାରିବା କି? କାଟିପାରିବା ନାହିଁ। ଓକେ, ଆଚ୍ଛା, ତେଣୁ ଏକ୍ସ ମୂଲ୍ୟ କେତେ ପାଇଲେ? 1। ବର୍ତ୍ତମାନ ସେମ୍ ମେଥଡ଼, ଏକ୍ସର ମାନକୁ ସମୀକରଣ 3 ଯେଉଁଟା ବାହାର କରିଥିଲେ, ଓକେ, 3ରେ ପ୍ରୟୋଗ କଲେ, ଦେଖ 3ଟାକୁ ଦେଖିଦିଅ, କୁଆଡ଼େ ଗଲା ସମୀକରଣ 3? ଏଇଟା y is equal to a minus b minus a x by b ଲେଖିବା ସେଇଟା। Y is equal to a minus b minus a x by b, ଠିକ୍ ଅଛି ତ? Y is equal a minus b minus x by b। ଏର ମୂଲ୍ୟ, ଏକ୍ସର ମୂଲ୍ୟ କ'ଣ ପାଇଛନ୍ତି? 1 ପାଇଛନ୍ତି। ତ a minus b minus a into 1, x ଲେଖିଲି ନାହିଁ, ଏକ୍ସର ମୂଲ୍ୟ 1 ବାଇ ବି। ସରଳ କରିଦିଅ, a minus b minus a by b, plus a minus a cancel, ଆଉ ରହିଲା ମାଇନସ୍ ବି ବାଇ ବି, ଯେଉଁଟାକି ମାଇନସ୍ ୱାନ୍ ପାଇଗଲେ। ତେବେ କେତେ ଶସ୍ତା ଆନ୍ସର୍ ମିଳିଲା। ଅତଏବ ସମାଧାନ, ଏକ୍ସ କେତେ ପାଇଲେ? ୱାନ୍। ୱାଇ କେତେ ପାଇଲେ? Minus one. ଦେଖାଯାଉଥିଲା ଏ ବି ଗୋଟେ ବିରାଟ ଆନ୍ସର୍ ବାହାରିବ, ବହୁତ ସରଳ ଆନ୍ସର୍ ବାହାରିଲା। ସେଇଭଳି ଆମେ 1 ନମ୍ବର ଲାଷ୍ଟ କ୍ୱେଶ୍ଚେନ୍, ଯେଉଁଟାକି 1 ନମ୍ବର VI, ସେଇଟାକୁ ସମାଧାନ କରିଦେଉଛି। ଆଉ ତୁମ ପାଇଁ ଟାସ୍କ କ'ଣ ରହିଲା ନା 3I IV ନିଜେ କରିବ। ଓକେ, 1 number VI, x plus y minus a is equal to 0, ଏଇଟା ଇକ୍ୱେସନ୍ ୱାନ୍। ତାପରଟା a x plus b y minus b square is equal to 0, ଏଇଟା ହେଉଛି ଇକ୍ୱେସନ୍ ଟୁ। ସେମ୍ ମେଥଡ଼, କିଛି ଏକ୍ସଟ୍ରା ଆଇଡ଼ିଆ ଖର୍ଚ୍ଚ କରିବାର ନାହିଁ। ପ୍ରଥମ ସମୀକରଣରୁ ୱାଇର ପରିପ୍ରକାଶଟି ବାହାର କରିବା। ସେମ୍ ଲେଖିବ, ସମୀକରଣ ୱାନ୍ରୁ ଆମେ ଲେଖିଦେବା x plus y minus a is equal to 0। Y ପଦଟା ରଖିବା। ଆଚ୍ଛା, ମାଇନସ୍ ସେପଟୁ ଗଲେ ପ୍ଲସ୍ ଏ, ପ୍ଲସ୍ ଏକ୍ସ ଯାଇକି ମାଇନସ୍ ଏକ୍ସ ହେଇଗଲା। ୱାଇ ପଦ ଗୋଟେ ବାହାରିଲା ବା ୱାଇ ପରିପ୍ରକାଶ, ସେଇଟାକୁ ସମୀକରଣ ତିନି ଦେଲେ। ଓକେ, ଆଚ୍ଛା, ବର୍ତ୍ତମାନ ଲେଖିବା ୱାଇର ପରିପ୍ରକାଶଟିକୁ ସମୀକରଣ ଟୁରେ ପ୍ରୟୋଗ କଲେ, ଟୁରେ ପ୍ରୟୋଗ କଲେ। ବାହାର କରିଥିଲେ କେଉଁଠୁ? ୱାନ୍ରୁ, ତ ଟୁରେ ହିଁ ୟୁଜ୍ କରିବା। କ'ଣ ଲେଖିବା? A x plus b y, y ଲେଖିବାନି, ୱାଇ ଜାଗାରେ କ'ଣ ଲେଖିବା? ଏ ମାଇନସ୍ ଏକ୍ସ। ଅଲରେଡ଼ି ୱାଇର ପରିପ୍ରକାଶ ବାହାରି ସାରିଛି। Minus b square is equal to 0। ଦେଖ, ଓନ୍ଲି ଏକ୍ସର ସମୀକରଣ ହେଇଗଲା, ବହୁତ ସହଜ। ଏ ଏକ୍ସ ପ୍ଲସ୍ ବିରେ ଏ ଗୁଣିଲେ ବି ଏ, ତାକୁ ଏକାଥରେ ଲେଖିଦେବା ଏ ବି। ବିରେ ଏକ୍ସ ଗୁଣିଲେ ମାଇନସ୍ ବି ଏକ୍ସ ଅଛି, minus x, so minus b x minus b square is equal to 0। ସରଳ କରିବା, ସଦୃଶ ପଦ ପାଖାପାଖି ଲେଖିବା। ଏ ଏକ୍ସ ପାଖରେ କାହାକୁ ରଖିବା? ମାଇନସ୍ ବି ଏକ୍ସ। ତେଣୁ ହେଇଗଲା a x minus b x plus a b minus b square is equal to 0। ଏଠୁ ବର୍ତ୍ତମାନ ଯଦି ଏକ୍ସ କମନ୍ ନେବା କ'ଣ ହେବ? ଏ ମାଇନସ୍ ବି। ଆକୁ ଡାହାଣ ପଟକୁ ନେଇଯିବା, ମାଇନସ୍ ବି ସ୍କୋୟାରଟା ହେଇଯିବ plus b square, plus a beta ହେଇଯିବ ମାଇନସ୍ ଏ ବି। ବୁଝିଲ ତ? ମାଇନସ୍ ବି ସ୍କୋୟାର ହେଇଗଲା plus b square, plus a b ହେଇଗଲା ମାଇନସ୍ ଏ ବି। ଆଚ୍ଛା, ବର୍ତ୍ତମାନ ଇଏ ଥାଉ, x whole into a minus b। ଏଠି କ'ଣ କମନ୍ ଯିବ? ବି କମନ୍ ଯିବ, ଆଉ ରହିବ କ'ଣ? ବି ମାଇନସ୍ ଏ। ଓକେ, ଏଠି ବି ମାଇନସ୍ ଏ ଆଉ ଏ ମାଇନସ୍ ବି ଦେଖି କନଫ୍ୟୁଜ୍ ହେଇଯାଉଥିବ। କିଛି ଅସୁବିଧା ନାହିଁ, ଯଦି ମାଇନସ୍ ୱାନ୍ଟେ କମନ୍ ନେଇଯିବା, ବି ମାଇନସ୍ ଏଟା ଏ ମାଇନସ୍ ବି ହେଇଯିବ। ସେୟା କରିଦେବା, x whole into a minus b। ଏଠି ବର୍ତ୍ତମାନ ମାଇନସ୍ ବି ହେଇଗଲା, ଇଏ ହେଇଗଲା ଏ ମାଇନସ୍ ବି। ଓକେ, ବୁଝିପାରିଲେ ନା ବୁଝିନା? ଆଉଥରେ ବୁଝେଇ ଦେଉଛି। ବି ମାଇନସ୍ ଏ ଯଦି ମାଇନସ୍ ୱାନ୍ କମନ୍ ନେବା, ସିଏ ହେବ ଏ ମାଇନସ୍ ବି। ଏଠି ଯେହେତୁ ବି ଥିଲା, ମାଇନସ୍ ବି ହେଇଗଲା। ଓକେ, ବର୍ତ୍ତମାନ ଆରାମସେ କ୍ୟାନସଲ୍ ହେଇଗଲା a minus a minus b। ଆଉ ଏକ୍ସ କେତେ ପାଇଲ? ମାଇନସ୍ ବି। ଏକ୍ସର ମାନ ପାଇଗଲେ। ବର୍ତ୍ତମାନ ଲେଖିବା ଏକ୍ସର ମାନକୁ ସମୀକରଣ ତିନିରେ ପ୍ରୟୋଗ କଲେ, ତିନିରେ ପ୍ରୟୋଗ କଲେ, ଯେଉଁଠି ଆମେ କ'ଣ ବାହାର କରିଥିଲେ? ୱାଇର ମୂଲ୍ୟ ବାହାର କରିଥିଲେ। କ'ଣ? Y is equal a minus x। ଏଠି ଲେଖିବା y is equal to a minus x ନୁହେଁ, ଏକ୍ସର ମୂଲ୍ୟ ବାହାରି ସାରିଛି, minus b, a minus minus b, ଯେଉଁଟାକି ଏ ପ୍ଲସ୍ ବି। ୱାଇର ମୂଲ୍ୟ ବାହାରିଲା। ତେଣୁ ଅତଏବ ସମାଧାନ କ'ଣ? ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ ବି, ୱାଇର ବାହାରିଲା ଏ ପ୍ଲସ୍ ବି। ଏଇଟା ହେଉଛି ନିର୍ଣ୍ଣୟ ସମାଧାନ। ତେଣୁ କ୍ୱେଶ୍ଚନ୍ ନମ୍ବର ୱାନ୍ ପ୍ରତିକଳ୍ପନ ପ୍ରଣାଳୀର ଯେତେଟା ସମାଧାନ ଥିଲା ସବୁ ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ ଅପସାରଣ ପ୍ରଣାଳୀ ପଢ଼ିବା। Okay, so thanks for watching the video. Also keep watching my videos. Also don't forget to like and subscribe this channel. Thank you and thanks for watching.